ଲକଡାଉନ ଯୋଗୁଁ ପନିପରିବା ଦର ଆକାଶ ଛୁଆଁ, ପୂର୍ବ ତୁଳନାରେ ଅହେତୁକ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଲକଡାଉନରେ କିଛି ମିଳିବନି ବୋଲି ଭାବି ଖାଇବା ଜିନିଷ ଅଧିକ ପରିମାଣରେ କିଣି ନେଉଛନ୍ତି। ଫଳରେ ଆଳୁ, ପିଆଜ ସହ ଆକାଶ ଛୁଆଁ ହୋଇଛି ଅନ୍ୟ ପରିବା ଦର। ଏହାର ସିଧାସଳଖ ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି। ସେପଟେ କଳାବଜାରୀ ରୋକିବାକୁ ସ୍କ୍ୱାଡ୍ ଗଠନ କରାଯାଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି କହିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଲକଡାଉନ ଯୋଗୁଁ ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ରହୁଛି, ଭୁଲ ଧାରଣା ରହୁଛି ଯେ ଲକଡାଉନରେ କିଛି ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ବ୍ୟବସାୟୀ ସଂଘ ପକ୍ଷରୁ ଏନେଇ କ'ଣ ନିଷ୍ପତ୍ତି ନିଆଯାଇଛି? ଦୋକାନୀମାନେ ବର୍ତ୍ତମାନ ଗ୍ରାହକଙ୍କୁ ସଚେତନ କରିବାର ଆବଶ୍ୟକତାକୁ ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ସରକାରଙ୍କର ଯୋଉ ଘୋଷଣା ଚାଲିଛି, ଏ ଘୋଷଣା ହିଁ ଦ୍ୱିବିଧା ସୃଷ୍ଟି କରୁଛି। ସରକାର କହୁଛନ୍ତି ଯେ 500 ମିଟର ଭିତରେ ଚାଲି କରି ଯାଇ ଯାହା ଜିନିଷ ଆଣିବ, କୌଣସି ଭେହିକିଲକୁ ଆଲାଉ କରିବେ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ରିଟେଲରର ଦୋକାନର ଜିନିଷ ସରିଗଲା ପରେ ସେ ଯେତେବେଳେ ହୋଲସେଲର ପାଖକୁ ଯିବ, କେମିତି ଯିବ ଏବଂ କେମିତି ସେ ତାର ଜିନିଷ ଆଣିବ? ମୁଁ ଏଇ କଥାର 3 ଦିନ ହେଲା ମୁଁ ସ୍ପଷ୍ଟୀକରଣ ମାଗୁଛି। ସେ ବିଷୟରେ କୌଣସି ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଉ ନାହିଁ। ଇଏ କେବଳ ଭୁବନେଶ୍ୱରର ସମସ୍ୟା ନୁହେଁ, ଇଏ ସାରା ଓଡ଼ିଶାର ସମସ୍ୟା। ଇଏ ସମସ୍ୟା ସରକାର ଯଦି ଆକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରିବା ଉଚିତ। ସରକାର ଆକୁ ଗୁରୁତ୍ୱ ସହିତ ନେଇ ଆକୁ ଯେତେବେଳେ ଯୋଉ କ୍ଲାରିଫିକେସନ ମଗାଯାଉଛି, ତାକୁ ତୁରନ୍ତ ଦେବା କଥା ଦରକାର। ତାହେଲେ ଏଇ ଲୋକଙ୍କ ଭିତରେ ଯୋଉ ଦ୍ୱିବିଧା ରହୁଛି, ବ୍ୟବସାୟୀଙ୍କ ଭିତରେ ଯୋଉ ଦ୍ୱିବିଧା ରହୁଛି, ତାହା ଅନେକାଂଶରେ ଦୂର ହେଇପାରିବ। ବାକି ରହିଲା ଯୋଉଠି ମୁଁ ଏଥିରେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଯୋଉ ଏସେନ୍ସିଆଲ କମୋଡିଟି ଗୁଡ଼ିକ ଅଛି ଆପଣଙ୍କର, ଡାଲି, ଚାଉଳ, ତେଲ, ଲୁଣ, ଚିନି, ୟା ଦେହରେ ଗୋଟିଏ ପଇସା ମଧ୍ୟ କୌଣସି ଜାଗାରେ ବଢି ନାହିଁ। ପରିବା ପତ୍ର ସେ କଣ୍ଟ୍ରୋଲ ବାହାରେ ରହୁଛି। ଯଦି ପରିବା ପତ୍ର କମ ଆସୁଛି, ତାର ଟିକେ ଦର ବୃଦ୍ଧି ରହୁଛି। ଯଦି ବେଶୀ ଆସିଗଲା, ପୁଣି ଦର ବୃଦ୍ଧି, ଦର କମି ଯାଉଛି, ନର୍ମାଲ ରେଟକୁ ଆସିଯାଉଛି। ତେଣୁ ସରକାର ଯଦି କହୁଛନ୍ତି କୌଣସି ଜାଗାରେ ବ୍ଲାକ୍ ମାର୍କେଟିଂ ହଉଛି ବା କୌଣସି ସେଇଭଳି କମ୍ପ୍ଲେନ ଆସୁଛି, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ତାକୁ welcome କରୁଛୁ, ଆମେ ସ୍ୱାଗତ କରୁଛୁ, ସେଥିରେ କୌଣସି ଅସୁବିଧା ନାହିଁ।
ଆଜ୍ଞା ଶ୍ରୀ ପଣ୍ଡା, ଯଦି ଅନ୍ୟପଟେ ଆମେ ଦେଖିବା, କେବଳ ଅତ୍ୟାବଶ୍ୟକୀୟ ସେବାକୁ ବର୍ତ୍ତମାନ ବାଦ ଦିଆଯାଇଛି। ଯେଉଁମାନଙ୍କର ଅତ୍ୟାବଶ୍ୟକୀୟ ସେବାରେ ଯେଉଁମାନଙ୍କର ଦୋକାନ ବଜାର ଯାଉନାହିଁ, ଯେଉଁମାନେ ଛୋଟ ହୋଟେଲଟିଏ କରିଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି ଛୋଟମୋଟ ଦୋକାନ କରିଛନ୍ତି, ଯେଉଁମାନଙ୍କର କି ଅତ୍ୟାବଶ୍ୟକୀୟ ଦୋକାନ ନୁହେଁ, ସେମାନେ ବର୍ତ୍ତମାନ ନିହାତି ଭାବରେ ବର୍ତ୍ତମାନ ସମୟରେ ଲକଡାଉନ ଯେତେବେଳେ ଘୋଷଣା କରାଯାଇଛି, ତ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ପ୍ରକାର ଇଏ ଚାପ ସୃଷ୍ଟି କରୁଛି ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ।
ନିଶ୍ଚିତ ଭାବେ ଇଏ ଗୋଟେ ଚାପ ସୃଷ୍ଟି କରୁଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଏଥିରେ କେତେ ଗୁଡ଼ିଏ ସରକାର ରଖିଛନ୍ତି, ଯେମିତି ଗ୍ୟାରେଜ, ଘର, ପାଇପ୍ ମିସ୍ତ୍ରୀ, ବଢେଇ ମିସ୍ତ୍ରୀ, ଏମିତି କେତେ ଘର ତିଆରି କାମ, ୟାକୁ କେତେ ଗୁଡ଼ିଏ ସରକାର ଅନୁମତି ଦେଇଛନ୍ତି କର୍ମ ଚଳିବା ପାଇଁ ଏବଂ ଗ୍ୟାରେଜ ମଧ୍ୟ ଚାଲିବା ପାଇଁ ସରକାର ଦେଇଛନ୍ତି ଅନୁମତି। ତେଣୁ ଇଏ କିଛିକାଂଶରେ ସହଜ ହେଲେ ମଧ୍ୟ ଅନେକ ବ୍ୟବସାୟ ଅନୁଷ୍ଠାନ ବନ୍ଦ ରହୁଛି। ସେମାନେ ଦୀର୍ଘ ଦେଢ ବର୍ଷ ହେଲା ଯୋଉଭଳି ଭାବରେ ଆର୍ଥିକ ସ୍ତରରେ ଦୁର୍ବଳ ହେଇସାରିଲେଣି, ସେମାନଙ୍କର ଆର୍ଥିକ ଶକ୍ତି ବହୁତ ଦୁର୍ବଳ ହେଇସାରିଲାଣି। ଏ ପରିସ୍ଥିତିରେ ସରକାର ମଧ୍ୟ, ସରକାରଙ୍କୁ ମୁଁ ଅନୁରୋଧ କରିବି, ସରକାର ଯୋଉ ବ୍ୟବସାୟୀ ବନ୍ଧୁମାନେ ବ୍ୟାଙ୍କରୁ ଲୋନ ନେଇଛନ୍ତି, ତାଙ୍କର ଇଣ୍ଟରେଷ୍ଟ ଛାଡ଼ କରିବା ପାଇଁ ମୁଁ ଅନୁରୋଧ କରିବି ସରକାରଙ୍କୁ। ଏହା କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାନ୍ତୁ, ସେମାନଙ୍କୁ ବୀମା ମୁକ୍ତରେ ବୀମାଭୁକ୍ତ କରାଯାଉ। ଏମିତି କେତେ ଗୁଡ଼ିଏ ଏଇଟାକୁ ସବୁ ଆଲୋଚନା କରିବା ଦରକାର। ତେଣୁ ସରକାର ତ ଆଲୋଚନାକୁ ହିଁ ଡାକୁନାହାନ୍ତି, ତ ଏଥିରେ କହିବା କଣ, ଏଥିରେ କୋଉ କଥା କୁହାଯାଇପାରିବ?
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀ ସୁଧାକର ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଥିଲେ, ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।